ବହୁ ପ୍ରତିଷ୍ଠିତ ଆଇଜର ବ୍ରହ୍ମପୁରର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର ଅବସର ମିଳିଲା। ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା, ୨୦୧୬ରେ ଆରମ୍ଭ ହୋଇଥିବା ଏ ଆଇଜର ଆଜି ଏକ ପୂର୍ଣ୍ଣାଙ୍ଗ ରୂପ ନେବା ଆରମ୍ଭ କଲାଣି। ବ୍ରହ୍ମପୁରର ଏ ଅଞ୍ଚଳରେ ସମୁଦ୍ର କୂଳରେ ଗୋଟେ ଅତ୍ୟାଧୁନିକ ଏକ ଜ୍ଞାନ ମନ୍ଦିର, ସରସ୍ୱତୀ ମନ୍ଦିର ଆଜି ଏଠି ଗଢ଼ି ଉଠିଛି। ଇଏ ଆମ ଦେଶ ପାଇଁ ଏକ ଗୌରବ। ଆଗାମୀ ଦିନରେ ଏଠିକାର ଅନୁସନ୍ଧାନ ବିକଶିତ ଭାରତ ପାଇଁ କାମରେ ଆସିବ। ଏଠିକାର ବିଜ୍ଞାନ, ଏଠିକାର ଗଣିତ, ଏଠିକାର ଟେକ୍ନୋଲୋଜି ଆମ ଦେଶଙ୍କର କଲ୍ୟାଣ, ଲୋକଙ୍କର କଲ୍ୟାଣ ଲାଗିବ। ଏଇଠୁ ନବ ଅନୁସନ୍ଧାନର ଏଇଠି ମଞ୍ଜି ପୋତାଯିବ। ଏଠିକାର ପିଲାମାନେ ଆମର ରାଷ୍ଟ୍ରୀୟ ଆବଶ୍ୟକତାକୁ ପୂରା କରିବାର କାମରେ ଲାଗିବେ। ମୁଁ ଆଜି ସମାବର୍ତ୍ତନ ଉତ୍ସବରେ ସବୁ ଯୁବ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣେଇଲି, ଅନେକ ଅନେକ ସାଧୁବାଦ ଜଣେଇଲି। ତାଙ୍କ ଜୀବନରେ ସଫଳତା ଆହୁରି ପାଆନ୍ତୁ, ଏଇଟା ମହାପ୍ରଭୁଙ୍କୁ କାମନା କଲି। ମୋର ଗୋଟିଏ ନିବେଦନ ସମସ୍ତଙ୍କୁ ରହିଲା, ଚାକିରି ପଛରେ ନ ପଡ଼ିକି, ଜବ୍ ସିକର ନ ହେଇକି ଏମାନେ ଜବ୍ କ୍ରିଏଟର ହେବା ଦରକାର, ରୋଜଗାର ତିଆରି କରିବା ଦରକାର। ତେବେ ଯାଇକି ଜଣେ ଯଦି କେହି ଦାୟିତ୍ୱ ନେବ, ତାହେଲେ ଶହ ଶହ ଲୋକଙ୍କର ଆବଶ୍ୟକତା ଓ ଅଧିକାର ପୂରା ହେବ। ଏସବୁ ଉଚ୍ଚ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଦାୟିତ୍ୱ ନେବା ଦରକାର। ଏ ପ୍ରକାର ତାଙ୍କ ମନରେ ଭୂମିକା ବଢ଼ୁ। ଭାରତର ମୋମେଣ୍ଟ ଏଇଟା ହେଇଛି, ଭାରତ ବଢ଼ୁଛି। ଭାରତକୁ ସ୍ୱାବଲମ୍ବନ କରିବା ପାଇଁ ହେଲେ, ଭାରତକୁ ସ୍ୱଦେଶୀ ଆଧାରିତ ଅର୍ଥନୀତିରେ ବୈଶ୍ୱିକ ସ୍ତରକୁ ନେବା ପାଇଁ ହେଲେ ଆଇଜର ବ୍ରହ୍ମପୁର ଭଳିଆ ସଂସ୍ଥାର ବଡ଼ ଯୋଗଦାନ ରହିବ।